ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାଲସିଠାରେ 147ତମ ଶ୍ରୀ ଅରବିନ୍ଦ ଜନ୍ମ ବାର୍ଷିକ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାଲସିଠାରେ 147ତମ ଶ୍ରୀ ଅରବିନ୍ଦ ଜନ୍ମ ବାର୍ଷିକ ଉତ୍ସବ ପାଳିତ ହେବା ସହିତ 73ତମ ସ୍ୱାଧୀନତା ଦିବସ ମଧ୍ୟ ଗୁରୁବାର ପାଳନ କରାଯାଇଛି। ଏଥିରେ ଶିକ୍ଷା ପରିଚାଳନା କମିଟିର ସମ୍ପାଦକ ପ୍ରଫୁଲ୍ଲ ସାହୁ ପତାକା ଉତ୍ତୋଳନ କରିଥିବା ବେଳେ ଉକ୍ତ ଶିକ୍ଷା କେନ୍ଦ୍ରର ଟ୍ରଷ୍ଟି ତୁମେଶ୍ୱର ସାହୁ ଶ୍ରୀ ଅରବିନ୍ଦଙ୍କ ଆତ୍ମଜୀବନୀ ଆଦେଶକୁ ନେଇ ଅପା ଭାଇମାନଙ୍କୁ ଆଲୋକପାତ କରିଥିଲେ। ଏହି ବାର୍ଷିକ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କୁ ନେଇ ନୃତ୍ୟ, ଗୀତ ତଥା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ ଜନନୀ ସାହୁ, ରଶ୍ମି ସାହୁ, ବେଦମତୀ ସାହୁ ପ୍ରମୁଖ ସମସ୍ତ ଅପା ଭାଇ ସହଯୋଗ କରିଥିଲେ। କେସିଙ୍ଗାରୁ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।